ନମସ୍କାର, ଆପଣ ଦେଖୁଛନ୍ତି ମିଷ୍ଟ୍ରେସ୍ ୱାର୍ଲଡ ଓଡ଼ିଆ। ମିଷ୍ଟ୍ରେସ୍ ୱାର୍ଲଡ ଓଡ଼ିଆର ଆଉ ଏକ ଭୟାନକ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏହି କାହାଣୀଟି ଆମ ସହ ସେୟାର କରିଛନ୍ତି ଲଳିତ ଭାଇ। ତେଣୁ ସର୍ବପ୍ରଥମେ ଲଳିତ ଭାଇଙ୍କୁ ଏକ ଧନ୍ୟବାଦ ଦେଇ ଚାଲନ୍ତୁ ଆଜିର ଏହି କାହାଣୀଟି ସମ୍ପୂର୍ଣ୍ଣ ଭାବରେ ଶୁଣିବା ଲଳିତ ଭାଇଙ୍କ ଦୃଷ୍ଟିକୋଣରୁ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଏ ଯାଏଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି କାହାଣୀଟି। ଲଳିତ ଭାଇ କହିଥାନ୍ତି, ସେଦିନ ରାତି ବହୁତ ଅନେକ ହୋଇସାରିଥାଏ। ଚାରିଆଡ଼େ ପୁରା କିଟିକିଟି କଳା ଅନ୍ଧାର। ଆକାଶରେ ଜହ୍ନ ତ ଦୂରର କଥା, ଜହ୍ନର ଚିହ୍ନବର୍ଣ୍ଣ ହିଁ ନଥାଏ। କାରଣ ସେଦିନ ମୋର ଯେତିକି ମନେ ଅଛି, ବୋଧେ ଅମାବାସ୍ୟା ଥାଏ। ତ ଅବଭିୟସ୍ କଥା, ଆକାଶରେ ଜହ୍ନ ଆସିବା ଇମ୍ପସିବଲ୍ ଥାଏ। ସେଇ କିଟିକିଟି କଳା ଅନ୍ଧାର ଭିତରେ ମୁଁ ମୋ ବାଇକ୍ ଧରି ଘରକୁ ଫେରୁଥାଏ। ସେତେବେଳକୁ ଘଡ଼ିରେ ସମୟ ପାଖାପାଖି ରାତି 10ଟାର ହେଉଥାଏ। ଏମିତିରେ ତ ବାକି ଦିନମାନଙ୍କରେ ମୁଁ ମୋ ଦୋକାନ ଖୁବ୍ ଜଲ୍ଦି ବନ୍ଦ କରିଦିଏ, କିନ୍ତୁ ସେଦିନ ଦୋକାନରେ ଭିଡ଼ ଏଇଥିପାଇଁ ହେଇଥାଏ, କାରଣ ତା ପରଦିନ ମୋର ଯେତିକି ମନେ ଅଛି ବୋଧେ କୌଣସି ଓଷା ଥାଏ। ତ ଜିନିଷପତ୍ର ବିକ୍ରି ଚକରରେ ସେଦିନ ଦୋକାନ ବନ୍ଦ କରୁ କରୁ ମୋତେ ରାତି ପ୍ରାୟ 10ଟା ବାଜିଗଲା। ଏବେ ମୁଁ ମୋ ବାଇକ୍ ଧରି ଘରକୁ ଫେରୁଥାଏ। ଶୀତଦିନ ସମୟ ଚାଲୁଥାଏ, ତା ଉପରେ ଅମାବାସ୍ୟାର ରାତି, ତ ରାସ୍ତା ଏକଦମ ପୁରା ସୁନସାନ ଥାଏ। ସେ ରାସ୍ତାରେ କେବଳ ମୋତେ ଓ ମୋ ବାଇକ୍କୁ ଛାଡ଼ିଦେଲେ ଚାରିପାଖର ବାତାବରଣ ଭିତରୁ କେବଳ ନିଶାପୋକମାନଙ୍କର ଚିଁ ଚିଁ ଗର୍ଜନ ହିଁ ଶୁଭୁଥାଏ। ତା ଛଡ଼ା ସେ ରାସ୍ତାରେ ଆଉ କେହି ବି ନଥାନ୍ତି। କିନ୍ତୁ ଏସବୁରେ ମୋତେ କିଛି ଫରକ ପଡ଼ୁନଥାଏ, କାରଣ ସେ ରାସ୍ତା ମୋ ପାଇଁ ଜମାରୁ ନୂଆ ନଥାଏ। ସେ ରାସ୍ତାରେ ମୁଁ ସବୁଦିନ ଦୋକାନ ବନ୍ଦ କରି ଘରକୁ ଫେରେ। ଆଜି କେବଳ ବେପାର ଚକରେ 10ଟା ବାଜିଯାଇଥାଏ। ହେଲେ ସେଦିନ ମୋର ଦୁର୍ଭାଗ୍ୟ କୁହ କି ଭଗବାନଙ୍କର ମୋ ପାଇଁ କିଛି ସଂକେତ କୁହ, ଆଗକୁ ସେ ରାସ୍ତାରେ ମୋ ସହ କିଛି ଏପରି ଘଟିଗଲା ଯାହା ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଚିନ୍ତା କରିନଥିଲି କି ମୋ ସହ ଏପରି କିଛି ଘଟିବ ବୋଲି। ମୁଁ ମୋ ରୁଟ୍ରେ ଆଗକୁ ବଢ଼ି ଚାଲୁଥାଏ। ମୁଣ୍ଡରେ ମୋର ହେଲମେଟ୍ ବି ଥାଏ, ଆଉ ହେଲମେଟ୍ ଭିତରେ ମୋର ଇୟରକଡ଼ ବି ଥାଏ। ମୁଁ ମୋର ମୋବାଇଲରେ ଗୀତ ଶୁଣି ଶୁଣି ବିନ୍ଦାସରେ ଆଗକୁ ମାଡ଼ି ଚାଲୁଥାଏ, କାହିଁକିନା ଦୋକାନ ମୋ ଘରର ଦୂରତା ଏଇ ପାଖାପାଖି ଅଧଘଣ୍ଟା 45 ମିନିଟ୍ ରାସ୍ତା ହେବ। କିନ୍ତୁ କିଛି ଦୂର ଆଗକୁ ଆସିବା ପରେ ଅଚାନକ ମୋ ଆଖି ସାମ୍ନାରେ ଏକ କଳା ବିଲେଇ ରାସ୍ତା କ୍ରସ୍ କଲା। ମୁଁ ଏକଦମ ମୋ ବାଇକ୍କୁ ସେଇଠି ବ୍ରେକ୍ ମାରିଲି, କାରଣ ପିଲାଟି ଦିନରୁ ଆମ ସମସ୍ତଙ୍କୁ ଜଣାଅଛି କି କଳା ବିଲେଇ ରାସ୍ତା କାଟିବା ଆଦୌ ବି ଶୁଭ ନୁହଁ। ତେଣୁ ମୁଁ ସେଇଠି ଟିକେ ସମୟ ଛିଡ଼ା ହୋଇଗଲି ଆଉ ଅପେକ୍ଷା କଲି କେହି ଜଣେ ସେ ରାସ୍ତାରେ ଆଗକୁ କ୍ରସ୍ କରିଯାଉ, ତାପରେ ମୁଁ ଯିବି। ଏମିତି କଲେ କାଳେ କୁହାଯାଏ ସେ ଦୋଷ ଆଉ ତୁମ ମୁଣ୍ଡରେ ଲାଗେ ନାହିଁ, ବିପଦ ଟଳିଯାଏ। କିନ୍ତୁ ଦୁର୍ଯୋଗକୁ ପାଖାପାଖି 10 ମିନିଟ୍ ମୁଁ ସେ ସୁନସାନ ରାସ୍ତାରେ କେହି ଜଣେ ଆସିବାର ଅପେକ୍ଷା କଲି, କେହି ତ ଆଟଲିଷ୍ଟ ମୋତେ କ୍ରସ୍ କରିଯାଉ। କିନ୍ତୁ ବିଶ୍ୱାସ କରନ୍ତୁ, ନା ମୋ ଆଗରୁ କେହି ଆସୁଥାନ୍ତି ନା ମୋ ପଛ ପାଖରୁ। ତଥାପି ମୁଁ ସେଠି ଛିଡ଼ା ହୋଇ କେବଳ ଆଗକୁ ପଛକୁ ଚାହୁଁଥାଏ, ଭଗବାନ କାହାକୁ ତ ଜଣକୁ ପଠେଇ ଦିଅ। କିନ୍ତୁ କୁହାଯାଏ ନା, ଭଗବାନଙ୍କର ବିଚାର ସାମ୍ନାରେ ମଣିଷ ବିଚାରର କିଛି ବି ମୂଲ୍ୟ ନଥାଏ। ଠିକ୍ ସେମିତି ସେଦିନ ମୋ ଭାଗ୍ୟରେ କିଛି ଅଲଗା ହିଁ ଲେଖାଥାଏ, ଯାହା ମୋତେ ଆଗକୁ ସାମ୍ନା କରିବାର ଥାଏ। ତେଣୁ ପାଖାପାଖି ପ୍ରାୟ 10ରୁ 15 ମିନିଟ୍ ସେ ଜାଗାରେ ୱେଟ୍ କରିବା ପରେ ବାଧ୍ୟ ବାଧକତାରେ ମୁଁ ପୁଣି ମୋ ବାଇକ୍ ଷ୍ଟାର୍ଟ କରି ଆଗକୁ ବଢ଼ି ଆସିଲି। ସେତେବେଳକୁ ମୋ ମନରେ ଏକ ଡର ବସି ସାରିଥାଏ, ଭଗବାନ କିଛି ବି ଆଗକୁ ନ ଘଟୁ, ଭଲରେ ଭଲରେ ମୁଁ ମୋ ଘରକୁ ଫେରିଯାଏ। ମୁଁ ଏହି କଥା ଭାବି ଭାବି ଆଗକୁ ବଢ଼ୁଥାଏ। ଏବେ ଯେଉଁ ରାସ୍ତାରେ ମୁଁ ଘରକୁ ଫେରୁଥାଏ, ସେହି ରାସ୍ତାର କଡ଼ରେ ଗୋଟେ କୂଅ ଥାଏ। ତ ମୋ ନଜର ସେଇ କୂଅ ଉପରେ ପଡ଼ିଲା। ତ କୂଅ ଉପର ଦୃଶ୍ୟ ମୋତେ ଆଶ୍ଚର୍ଯ୍ୟ କରିଦେଲା। ସେଇ କୂଅ ଉପରେ ଗୋଟେ 40-45 ବର୍ଷର ବୟସ୍କ ଲୋକ ଏକୁଟିଆ ଛିଡ଼ା ହୋଇଥାଏ। ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗିଲା, ଆରେ ଏ ଲୋକ ଏତେ ରାତିରେ ଏଠି କ'ଣ କରୁଛି? ଦର୍ଶକ ବନ୍ଧୁ, ଯଦି ସେ ସିଚୁଏସନରେ ଆପଣ ଥାନ୍ତେ ତ ଆପଣ କ'ଣ କରିଥାନ୍ତେ? ଆପଣମାନଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏହା ଦେଖି ମୁଁ ମୋ ଗାଡ଼ିର ସ୍ପିଡ଼କୁ ଟିକେ ସ୍ଲୋ କଲି ଆଉ ଚାରିପାଖର ବାତାବରଣ ଉପରେ ଟିକେ ନଜର ବୁଲାଇ ଚାହିଁଲି। ଆଖପାଖରେ ସେମିତି କୌଣସି ବି ଘର ମୋତେ ନଜର ଆସିଲାନି। ଆପଣ ଘର କଥା ବି ଛାଡ଼ି ଦିଅନ୍ତୁ, ଯଦି ବା ସେଠି କୌଣସି ଘର ଥାନ୍ତା ତ ଏତେ ରାତିରେ କୌଣସି ଲୋକ କାହିଁକି ବା ଯାଇ ସେ କୂଅ ଉପରେ ଛିଡ଼ା ହେବ? ମୋତେ ଏ କଥାଟା କାହିଁ ଟିକେ ଠିକ୍ ଲାଗିଲାନି। ତେଣୁ ମୁଁ ସଙ୍ଗେ ସଙ୍ଗେ ମୋ ବାଇକ୍କୁ ସେଇଠି ବ୍ରେକ୍ ଦେଲି। ବାଇକ୍କୁ ବ୍ରେକ୍ରେ ଲଗାଇ ମୁଁ ସେ ଲୋକକୁ ଆବାଜ ଦେଉଥାଏ କି ସେ ଲୋକଟା ମୋ ଆଖି ସାମ୍ନାରେ କୂଅ ଭିତରକୁ ଡେଇଁ ପଡ଼ିଲା। ମୁଁ ଏକଦମ ବାଇକ୍କୁ ତଳେ ପକେଇ ଦେଇ ସେ କୂଅ ପାଖକୁ ଦୌଡ଼ିଲି ଆଉ ଜୋର ଜୋରରେ ସାହାଯ୍ୟ ପାଇଁ ଲୋକମାନଙ୍କୁ ଆବାଜ ଲଗେଇଲି, ଆରେ ଭାଇ, କିଏ କେଉଁଠି ଅଛ, ଧାଇଁ ଆସ, କେହି ଜଣେ କୂଅକୁ ଡେଇଁ ପଡ଼ିଲା।
କିନ୍ତୁ ମୋର ଏତେ ଥର ଡାକିବା ପରେ ବି କେହି ଜଣେ ହେଲେ ମଧ୍ୟ ସାହାଯ୍ୟ ପାଇଁ ଆସିଲେନି। ଆଉ ତା ଉପରେ ଏମିତିରେ ବି ଅନ୍ଧାର ପାଇଁ ସେ କୂଅ ଭିତରୁ କିଛି ବି ସ୍ପଷ୍ଟ ଭାବରେ ନଜର ଆସୁନଥାଏ। ମୁଁ ପୁରା ବ୍ୟସ୍ତ ହୋଇସାରିଥାଏ। ଆରେ ହେ, ଲୋକଟା କୂଅ ଭିତରୁ ଗଳି ପଡ଼ିଲା, କେମିତି କ'ଣ କରିବି, କାହାକୁ ଏ ଅନ୍ଧାରଟାରେ ଭଲା ଡାକିବି? ସେତିକି ବେଳେ ମୋ କାନକୁ ଏକ ଆଭାସ ଶୁଣାଗଲା, ଯେମିତି କେହି ମୋ ପଛ ପାଖରୁ ଆସୁଛି। ମୁଁ ଏକଦମ କୂଅ ଭିତରୁ ମୋ ନଜର ହଟାଇ ପଛ ପାଖକୁ ଚାହିଁଲି ତ ପଛ ପାଖରୁ ସତକୁ ସତ ଜଣେ ଲୋକ ମୋ ଆଡ଼େ ହିଁ ଆସୁଥାଏ। କିନ୍ତୁ ଅନ୍ଧାରେ ସେ ଲୋକର ଚେହେରା ମୋତେ ସ୍ପଷ୍ଟ ଭାବରେ ନଜର ଆସୁନଥାଏ। ତେଣୁ ସାହାଯ୍ୟ ପାଇଁ ମୁଁ ସେ ଲୋକ ପାଖକୁ ଦୌଡ଼ିଗଲି। ଆଉ ଯେମିତି ମୁଁ ସେ ଲୋକ ପାଖରେ ପହଞ୍ଚିଛି, ମାନେ ମୋ ପାଦ ତଳ ମାଟି ଏକଦମ ଖସିଗଲା ଆଉ ମୁଁ ଭୟରେ ଦୁଇ ପାଦ ପଛକୁ ଘୁଞ୍ଚି ଆସିଲି। ମୋ ଆଖି ସାମ୍ନାରେ ଯେଉଁ ଲୋକ ଛିଡ଼ା ହୋଇଥାଏ, ସେ ଲୋକ ଆଉ କେହି ବି ନଥାଏ, ବରଂ ସେଇ ସମାନ ଲୋକ ଥାଏ, ଯିଏକି କିଛି ସମୟ ପୂର୍ବରୁ ମୋ ଆଖି ଆଗରେ କୂଅ ଭିତରୁ ଡେଇଁ ପଡ଼ିଥିଲା। ଏହା ଦେଖି ମୋ ବୁଦ୍ଧି ପୁରା ବଣା ହୋଇସାରିଥାଏ। ଏତେ ବଡ଼ ଅନ୍ଧାର ରାତିରେ କୁଆଡ଼େ କ'ଣ କରିବି, କିଛି ବୁଦ୍ଧି ବାଟ ଦେଖାଯାଉନଥାଏ। ପଛଘୁଞ୍ଚା ଦେଇ ଦେଇ କିଛି ଦୂର ଚାଲି ଆସିବା ପରେ ମୁଁ ଏକଦମ ପଛକୁ ବୁଲି ଗୋଟେ ରାହାରେ ଆଖି କାନ ବନ୍ଦ କରି ଦୌଡ଼ିବାକୁ ଲାଗିଲି। ସେ ଲୋକର ହସ ଏବେ ମୋ କାନକୁ ଶୁଭୁଥାଏ। ଦୌଡ଼ି ଦୌଡ଼ି ଶେଷରେ ମୁଁ ଏକ ଘର ପାଖରେ ପହଞ୍ଚିଲି। ମୋତେ ଜଣା ନଥାଏ ସେ ଘର କାହାର, କିନ୍ତୁ ତଥାପି ବି ଜୀବନ ବିକଳରେ ମୁଁ ସେ ଘରର କବାଟକୁ ପିଟିବାକୁ ଲାଗିଲି। ଭାଇ, କେହି କବାଟ ଖୋଲ, ମୋତେ ପ୍ଲିଜ୍ ବଞ୍ଚେଇ ଦିଅ। ବହୁ କଷ୍ଟରେ ବହୁ ସମୟ ପରେ ସେ ଘର କବାଟ କେହି ଜଣେ ଖୋଲିଲା। କାହିଁକି ନା ରାତି ଅଧରେ କେହି ଜଣେ ଅଜଣା ଲୋକ, ପୁଣି ଶୀତ ରାତିରେ କାହା ଘରର କବାଟ ବାଡ଼େଇବା ଆଉ ସେ ଲୋକ ଖୋଲିବା, ଏଇଟା କୌଣସି ସାଧାରଣ କଥା ନୁହଁ। କିନ୍ତୁ ମୋ ଭାଗ୍ୟ ବଡ଼, ବହୁ କାକୁତି ମିନତି କଲା ପରେ ସେ ଘରର କବାଟ ଜଣେ ଲେଡ଼ିଜ୍ ଖୋଲିଲା। କବାଟ ଖୋଲିବା କ୍ଷଣି ମୁଁ ସିଧା ଯାଇ ତାଙ୍କ ଘର ଭିତରେ ବସିଗଲି। ଆରେ ରେ, ଏ କ'ଣ? ଚିହ୍ନା ନାହିଁ ଜଣା ନାହିଁ, କ'ଣ ଏମିତି ଘର ଭିତରେ ପଶିଯାଉଛ? ବିଶ୍ୱାସ କରନ୍ତୁ, ସେତେବେଳକୁ ମୋର ଯେଉଁ ଅବସ୍ଥା ଥାଏ, ମୋ ପାଟିରୁ କଥା ହିଁ ବାହାରୁ ନଥାଏ। ସେମାନେ ବି ସେତେବେଳକୁ ଡରି ସାରିଥାନ୍ତି। ଅବଭିୟସ୍ କଥା, ଏମିତି ସିଚୁଏସନରେ କେହି ବି ଡରିଯିବେ। ସେମାନେ ବାରମ୍ବାର ମୋତେ ମୋ ପରିଚୟ ପଚାରୁଥାନ୍ତି, କିନ୍ତୁ ମୁଁ ପୁରା ଅଣନିଶ୍ୱାସୀ ହୋଇ ମୋ ନିଶ୍ୱାସ ଫୁଲିବାରେ ଲାଗୁଥାଏ, ଯାହାଫଳରେ ମୁଁ ସେମାନଙ୍କୁ ମୋ ପରିଚୟ କହିବାକୁ ଚାହୁଁଥିଲେ ବି କିଛି କହିପାରୁନଥାଏ। ତେଣୁ ମୁଁ ଇସାରା କରି ସେ ସ୍ତ୍ରୀ ଲୋକକୁ କିଛି ପାଣି ମାଗିଲି। ସେ ସ୍ତ୍ରୀ ଲୋକର ଗୋଟେ ଛୋଟ ଝିଅଟିଏ ଘରୁ କିଛି ପାଣି ନେଇକି ଆସିଲା। ପାଣି ପିଇ କିଛି ସମୟ ଆଶ୍ୱସ୍ତି ନେବା ପରେ ମୁଁ ସେ ଘର ଲୋକଙ୍କୁ ସବୁ କଥା ଗୋଟି ଗୋଟି କରି କହିଲି। ମୋ ଠାରୁ ସବୁ କଥା ଶୁଣି ସାରିବା ପରେ ସେ ସ୍ତ୍ରୀ ଲୋକ ମୋତେ କହିଲା, ଅସଲରେ କଥା କ'ଣ କି, ଏ ପାଖରେ ଜଣଙ୍କର ଘର ଅଛି। ସେମାନେ ସ୍ୱାମୀ ସ୍ତ୍ରୀ ପିଲା ଛୁଆ କି ଚାରିଜଣ। ଏମିତି କିଛି ଦିନ ତଳେ ସେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ଝଗଡ଼ା ହେଲା। ତ ଘରୋଇ କଳି ଝଗଡ଼ାରୁ ସେ ଘରର ଯିଏ ପୁରୁଷ ଲୋକ ଥିଲା, ସେ ଝରଣା ପାଖ କୂଅରେ ଡେଇଁ ଆତ୍ମହତ୍ୟା କରିଥିଲା। ସେହିଦିନଠାରୁ କୁହାଯାଏ ପ୍ରାୟ କେବେ କେବେ ସେହି ଲୋକର ଅତୃପ୍ତ ଆତ୍ମା ସେ କୂଅ ପାଖରେ କାଳେ ଘୁରି ବୁଲୁଛି ବୋଲି। ଏମିତି କେତେଥର ଆମ ଗାଁ ଲୋକ ସହ ବି ଘଟିଛି। କିନ୍ତୁ ସେ ଲୋକଟା ଗୋଟେ ଭଲ ଲୋକ ଥିଲା, କାହାର କେବେ ଅମଙ୍ଗଳ ଚିନ୍ତା କରିନି। ବୋଧେ ସେଇଥିପାଇଁ ଆଜି ତୁମେ ବଞ୍ଚିଗଲ, ନହେଲେ ଯଦି କୌଣସି ଖରାପ ଆତ୍ମା ସାମ୍ନାରେ ପଡ଼ିଥାନ୍ତ, ହୁଏତ ତୁମେ ଏପର୍ଯ୍ୟନ୍ତ ଆଉ ଜୀବିତ ନଥାନ୍ତ। ସେ ଘର ଲୋକଙ୍କଠାରୁ ଏସବୁ କଥା ଶୁଣି ସାରିବା ପରେ ମୋର ଆଉ ସାହସ ହେଲା ନାହିଁ ମୋ ଘରକୁ ଫେରିବା ପାଇଁ। ତେଣୁ ଗୋଟେ ରାତି ତାଙ୍କ ଘରେ ଟିକେ ଆଶ୍ରୟ ନେବା ପାଇଁ ମୁଁ ତାଙ୍କୁ ରିକ୍ୱେଷ୍ଟ କଲି। ସେ ଘର ଲୋକମାନେ ବି ଭଲ ଥିଲେ। ମୋର ସିଚୁଏସନ୍ ଦେଖି ମୋତେ ରାତିଅ ପାଇଁ ତାଙ୍କ ଘରେ ଆଶ୍ରୟ ଦେଲେ। ତାପରେ ସକାଳ ହେଲାରୁ ମୁଁ ସେ କୂଅ ପାଖକୁ ଯାଇ ମୋ ବାଇକ୍, ହେଲମେଟ୍ ଆଉ ମୋ ଫୋନ୍ ଧରି ଘରକୁ ଚାଲି ଆସିଲି। ସେଦିନ ରାତିରେ ସେ ଘଟଣା ଆଜି ମୋର ମନେ ଅଛି, ଯାହାକୁ ହୁଏତ ମୁଁ ଜୀବନ ସାରା କେବେ ଭୁଲି ପାରିବିନି। ଶେଷରେ ଲଳିତ ଭାଇ ଆମ ସହ ଏହି ଷ୍ଟୋରିଟି ସେୟାର କରିଥିବାରୁ ଆମ ଚ୍ୟାନେଲକୁ ସହୃଦୟରୁ ଧନ୍ୟବାଦ ଦେଇଛନ୍ତି। ତେଣୁ ଆମର କର୍ତ୍ତବ୍ୟ ଲଳିତ ଭାଇଙ୍କୁ ଏକ ରିଟର୍ଣ୍ଣ ଧନ୍ୟବାଦ ଦେବା। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ଯଦି ଆଜିର କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଆପଣଙ୍କ ପାଖରେ ଯଦି ଏହିପରି କିଛି ଇଣ୍ଟରେଷ୍ଟିଂ ଷ୍ଟୋରି ଥାଏ, ତେବେ ଆମ ସହ ସେୟାର ମଧ୍ୟ କରିପାରିବେ। ଆମ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ଭୟର ଏପିସୋଡ଼ରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।